ନବୀନଙ୍କ ଲୋକପ୍ରିୟତା ପଛରେ କ'ଣ ରହିଛି ରାଜ? ବାରମ୍ବାର ଲୋକଙ୍କ ଭରସା ଜିତିବାର କ'ଣ ରହିଛି ସିକ୍ରେଟ? ଜାତୀୟ ଗଣମାଧ୍ୟମକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ମନ୍ତବ୍ୟରେ ଯେଉଁ ଗୂଢ଼ ରହସ୍ୟ କଥା କହିଛନ୍ତି, ତାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କ ଭୂୟସୀ ପ୍ରଶଂସା କରିଥିଲେ। ଏବେ ଧର୍ମେନ୍ଦ୍ର ପ୍ରଧାନ ନବୀନ ଟେଫଲନ୍ ଇମେଜ କଥା କହି ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି। ଜାତୀୟ ଗଣମାଧ୍ୟମକୁ ନବୀନଙ୍କ ରାଜନୈତିକ ସଫଳତା ବାବଦରେ ଧର୍ମେନ୍ଦ୍ର କହିଛନ୍ତି, ଗଣତନ୍ତ୍ରରେ ଏଭଳିଆ ଅବସର ଖୁବ୍ କମ୍ ଲୋକଙ୍କୁ ମିଳିଥାଏ। ଜ୍ୟୋତି ବସୁ, ପବନ ଚାମଲିଂ ପରେ ଏବେ ନବୀନ ବାବୁଙ୍କୁ ମିଳିଛି। ଗଣତନ୍ତ୍ରରେ ଲୋକଙ୍କ ଭରସା ସବୁଠୁ ବଡ଼। ନବୀନ ବାବୁଙ୍କ ଉପରେ ଓଡ଼ିଆ ଲୋକଙ୍କ ଭରସା ରହିଛି। ଅନେକ ନେତାଙ୍କ ଆକ୍ରମଣାତ୍ମକ ଶୈଳୀ ଥାଏ, କିନ୍ତୁ ନବୀନ ବାବୁ ଜଣେ ଭଦ୍ର ବ୍ୟକ୍ତି। ତାଙ୍କର ଯେଉଁ ରାଜନୈତିକ ସହମତି ବା ଅସହମତି ଅଛି, ତାକୁ ପରିପ୍ରକାଶ କରିବାକୁ ତାଙ୍କର ନିଜସ୍ୱ ଢଙ୍ଗ ରହିଛି। ତୁ ତୁ ମେ ମେ କିମ୍ବା ଗାଳି ଗୁଲଜକୁ ବିଶ୍ୱାସ କରନ୍ତି ନାହିଁ ନବୀନ ପଟ୍ଟନାୟକ। ତେଣୁ ଲୋକେ ତାଙ୍କୁ ପସନ୍ଦ କରି ଆସୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
इस प्रकार के अवसर खूब कम लोगों को मिलता है। आदरणीय ज्योति बसु जी को मिला था, पवन चामलिंग जी को मिला था, अभी नवीन बाबू जी को मिला है। और पार्टी करके गुजरात में भी हम लंबे समय से, भले ही हमारी नेतृत्व की चेहरा परिवर्तन हुआ, उस गुजरात की एक्सपेरिमेंट में हम देश की एक राज्य की मुख्यमंत्री से माननीय प्रधानमंत्री, देश की प्रधानमंत्री बने और विश्व के एक प्रभावशाली नेता बने। डेमोक्रेसी में लोगों की भरोसा सबसे बड़ी है और मेरे को हिचकिचाहट कोई इस विषय में नहीं। आज भारतीय जनता पार्टी स्थानीय स्तर पे बीजू जनता दल का ओपोनेंट पार्टी है, प्रतिद्वंदी पार्टी है, लेकिन मेरे को उसमें से स्वीकार करने में कोई दुविधा नहीं है। हम 2 नंबर की पार्टी है, हम 3 नंबर से कभी हम लोगों की गठबंधन थी, आज हम फिर कभी अलग हुए, आज हम तीसरे से फिर दूसरी जगह पे आए, तो डेमोक्रेसी के नियम से चलेगा। लेकिन नवीन बाबू के ऊपर उड़िया लोगों की भरोसा है। सबकी व्यक्तित्व अलग अलग होती है, सबकी प्रेजेंटेशन भी अलग अलग होती है। तो नवीन बाबू एक सभ्य व्यक्ति होने के नाते उनकी जो राजनीतिक सहमति है, जो असहमति है, उन्होंने अपना एक पैरामीटर्स बनाया, उसी से वो काम करते हैं। लेकिन उस सभी को तो एकदम अनफॉर्चुनेटली भारत में गाली गुलोज को ही असहमति माना गया है। शायद मैं एक व्यक्ति करके मानता हूँ, नवीन बाबू उस रास्ते को चुने नहीं, किसी के साथ भी हो, उन्होंने अपना एक तरीका निकाला। इसलिए ये जो पैरामीटर्स में कहा जाता है वो एग्रेसिव नहीं है, ये अब्यूजिव नहीं है, इसलिए शायद लोग उनको पसंद भी करते हैं।
ଅଧିକ ଆଲୋଚନା କରିବା ବାବଦରେ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବରେ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ତାଙ୍କ ଟେଫଲନ୍ ଇମେଜ କଥା କହିଛନ୍ତି, ତାଙ୍କୁ କାହିଁକି ଲୋକେ ଏତେ ଭଲ ପାଉଛନ୍ତି ସେ କଥା କହିଛନ୍ତି, ତେଣୁ ଇଏ ଚର୍ଚ୍ଚାକୁ, ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ ଟାଇମିଂ, ଦେଖନ୍ତୁ ଟାଇମିଂଟା ସବୁଠୁ ବଡ଼ କଥା। ଆପଣ ଜାଣିଛନ୍ତି, ଦିନକ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବୈଠକ କରିଥିଲେ ଆଉ ସେଠି ରାଜ୍ୟ ସରକାର ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଆଉ ତାପରେ ଜାତୀୟ ଗଣମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆସୁଛି, ସାକ୍ଷାତକାର ଆସୁଛି ଆଉ ଓଡ଼ିଶା କଣ୍ଟେଷ୍ଟରେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାବଦରେ ଯେତେବେଳେ ତାଙ୍କୁ ଜାତୀୟ ଗଣମାଧ୍ୟମର ଯେଉଁ ପ୍ରତିନିଧି ଯେତେବେଳେ ପଚାରୁଛନ୍ତି ପ୍ରଶ୍ନ, ବିଶେଷ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଟେଫଲନ୍ ଇମେଜ କଥା ପଚାରୁଛନ୍ତି, ସେ ଯେଉଁ ଦୁଇ ତିନିଟି କଥା ସେ କହୁଛନ୍ତି, ତାକୁ ନେଇକି ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଥିଲା, ଅମିତ ଶାହଙ୍କ ଗସ୍ତ ପରେ ଯେଉଁ ଚର୍ଚ୍ଚା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଯେଉଁ ଚାଲିଛି, ତାକୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ରହିଛି ଜାତୀୟ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଉ ତାଙ୍କର ଷ୍ଟାଇଲ ଅଫ୍ ଫଙ୍କସନିଂ, ତାକୁ ନେଇକି ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବୟାନ ରହିଛି, ଇଏ ଚର୍ଚ୍ଚାକୁ ଖୋରାକ ଯୋଗେଇଛି। ତିନୋଟି କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବଦରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କ'ଣ ଓଡ଼ିଆ ଲୋକ ତାଙ୍କୁ ବାରମ୍ବାର ଯେଉଁ ଭଲ ପାଉଛନ୍ତି, ତାଙ୍କୁ ଯେଉଁ ଶାସନ ଗାଦିରେ ଲଗାତାର ଭାବରେ, କାରଣ ସେ କଥା କହୁଛନ୍ତି, ଯଦି ଜ୍ୟୋତି ବସୁ କଥା କୁହନ୍ତୁ, ପବନ ଚାମଲିଂ କଥା କୁହନ୍ତୁ, ତାପରେ ଖୁବ୍ କମ୍ ଅବସର ଏଭଳି କିଛି ଲୋକଙ୍କୁ ମିଳିଛି, ସେଥିରେ ନବୀନ ବାବୁ ଅଛନ୍ତି। ଦ୍ୱିତୀୟ କଥା ଯେ ଗାଳି ଗୁଲଜରେ ବିଶ୍ୱାସ କରନ୍ତି ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୁ ତୁ ମେ ମେ ଆପଣ ଦେଖିବେ ଯଦି ଭାରତୀୟ ରାଜନୀତିରେ ଆପଣ କୌଣସି ଗୋଟେ ରାଜ୍ୟର ଉଦାହରଣ ନେଇପାରନ୍ତି, ଦେଶର କୌଣସି ପଲିଟିକାଲ ନେତାଙ୍କର ଉଦାହରଣ ନେଇପାରନ୍ତି, ତୁ ତୁ ମେ ମେ ରାଜନୀତି, କିନ୍ତୁ ସେଥିରେ ବିଶ୍ୱାସ
ଏବଂ ଯେଉଁ ଶୈଳୀ କଥା ପ୍ରୀତିକାନ୍ତ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେ ଅନେକ ନେତାଙ୍କର ଆକ୍ରମଣାତ୍ମକ ଶୈଳୀ ଥାଏ, ଆଗ୍ରେସନ ସେମାନେ ଦେଖାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୈଳୀ ହିଁ ଅଲଗା। ସେ ଅତ୍ୟନ୍ତ ଭଦ୍ର ବ୍ୟକ୍ତି। ରାଜନୀତିକ ଯଦି କିଛି ଅସହମତି ବା ସହମତି ରହିଛି, ତାକୁ ବ୍ୟକ୍ତ କରିବାର ନିଜସ୍ୱ ଢଙ୍ଗ ରହିଛି ମୁଖ୍ୟମନ୍ତ୍ରୀଙ୍କର। ପ୍ରୀତିକାନ୍ତ।
ଦେଖନ୍ତୁ ସୁନିତା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜାତୀୟ ସ୍ତରରେ ମଧ୍ୟ ଆପଣ ଦେଖିବେ ତାଙ୍କର ଯେଉଁ ଶୈଳୀ, ରାଜନୈତିକ ଶୈଳୀକୁ ନେଇକି ଅନେକ ସମୟରେ ସେ ଚର୍ଚ୍ଚା ରହି ଆସିଛନ୍ତି। ଅନେକ ଜାତୀୟ ସ୍ତରର ନେତା ତାଙ୍କର ଅତ୍ୟନ୍ତ ବନ୍ଧୁ ରହିଛନ୍ତି, ପ୍ରିୟ ବନ୍ଧୁ ରହିଛନ୍ତି। ସେମାନେ ମଧ୍ୟ ଯେମିତି ଆପଣଙ୍କୁ ସିଧାସଳଖ କରି ରଖିବାକୁ ଚାହିଁବି, ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଆର୍ଟିକିଲ ଲେଖିଥିଲେ ନବୀନ ବାବୁଙ୍କୁ 2019ରେ ମାତ୍ର ତିନୋଟି ୱାର୍ଡ, ଆପଣମାନେ ଭଲ ଅଛନ୍ତି ତ? ଏଇ ଯେଉଁ 2000 ଇଲେକ୍ସନ ବେଳେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କୋଶ୍ଚେନ୍ ଥିଲା ଆଉ ତାର ଯେଉଁ ଜବାବ ଆସିଲା, ତାର ଯେଉଁ ଫଳାଫଳ ଆସିଲା, ସେଇଟା କାହାକୁ ଅଜଣା ଅଛପା ନାହିଁ। 2019ରେ ମଧ୍ୟ କିଭଳି ଭାବରେ ଓଡ଼ିଶା ଲୋକେ ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ, ଆଶୀର୍ବାଦ କରିଥିଲେ, ସେ କଥା କାହାକୁ ଅଜଣା ଅଛପା ନାହିଁ। ତେଣୁ ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଜାତୀୟ ଗଣମାଧ୍ୟମ ଏଏନ୍ଆଇକି ଯେଉଁ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିରେ ମଧ୍ୟ ସେଇ କଥା ଦର୍ଶାଇଛନ୍ତି ଯେ ହୁଏତ ତାଙ୍କୁ ଯେଉଁ ଲୋକେ ବାରମ୍ବାର ଓଡ଼ିଆ ଲୋକେ ଭଲ ପାଉଛନ୍ତି ଏଇସବୁ କାରଣ ପାଇଁ ଯେ ତାଙ୍କର ଯେଉଁ ଇମେଜ୍ ରହିଛି, ଯେଉଁ ଟେଫଲନ୍ ଇମେଜ୍ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯେ ତାଙ୍କର ତୁ ତୁ ମେ ମେ ପଲିଟିକ୍ସଠୁ ଦୂରରେ ରହିବା। ଦ୍ୱିତୀୟ କଥା ଆଗ୍ରେସିଭ୍ ନୁହେଁ, କାରଣ ଆପଣ ଦେଖିଛନ୍ତି ବିଜୁ ଜନତା ଦଳ ସେଇ ଷ୍ଟାଣ୍ଡରେ ଯାଉଛି। ପାର୍ଲାମେଣ୍ଟରେ ଏକମାତ୍ର ଦଳ ଯେଉଁଟାକି ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଥିଲେ ଯେ ବିଜୁ ଜନତା ଦଳ ଏକମାତ୍ର ଦଳ ଯେ ୱେଲ୍ ଭିତରକୁ ଆସୁନାହାନ୍ତି। ଆପଣ କଥା କଥାକେ ଅଲଗା ପାର୍ଟିର ନେତାମାନେ ସବୁ ୱେଲ୍ ଭିତରକୁ ଆସୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜାତୀୟ ସ୍ତରରେ ଯେଉଁ ଗୋଟେ ଭାବମୂର୍ତ୍ତି ରହିଛି, ଯେଉଁ ଇମେଜ୍ ରହିଛି, ସେ ଇମେଜ୍ ବାବଦରେ ଜାତୀୟ ଗଣମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରଖିଛନ୍ତି। କିନ୍ତୁ କଥା ସେଇଠି ଅଟକିଛି। ଆପଣ ଦେଖନ୍ତୁ, ଦିନକ ତଳେ କେନ୍ଦ୍ର ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ ଆଉ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ। ଏଠି ତାପରେ ଜାତୀୟ ଗଣମାଧ୍ୟମରେ ଯେହେତୁ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହସ୍ୟ, ତାଙ୍କର ଯେଉଁ ଟେଫଲନ୍ ଇମେଜ୍ କଥା କହୁଛନ୍ତି, କ'ଣ ପାଇଁ ଓଡ଼ିଆ ଲୋକେ ତାଙ୍କୁ ଭଲ ପାଉଛନ୍ତି। ତେଣୁ ଏ ଟାଇମିଂକୁ ଦେଖିଲେ ଯେଉଁ ବିଜେଡି ବିଜେପି ସମୀକରଣକୁ ନେଇକି ଜାତୀୟ ରାଜନୀତିରେ ଚର୍ଚ୍ଚା ଚାଲିଛି, ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ଇଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସୁନିତା।
ନିହାତି ଭାବରେ ଯେମିତି ପ୍ରୀତିକାନ୍ତ ଆପଣ କହିଲେ, ନବୀନଙ୍କର ଯେଉଁ ଇମେଜ ଯାହା ଓଡ଼ିଶାର ଲୋକଙ୍କ ଆଗରେ ରହିଛି, ନିହାତି ଭାବରେ ସେଥିପାଇଁ ବାରମ୍ବାର ଲୋକେ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ବ୍ୟକ୍ତ କରୁଛନ୍ତି। କିନ୍ତୁ ଏଇ ଭାବମୂର୍ତ୍ତି ସବୁ ରାଜନୈତିକ ଦଳ ଆଗରେ ବି ସମାନ ରହିଛି, କାରଣ ଯେଉଁଠି ଜଣେ ନେତା ଏଭଳି ଅପ୍ରତିଦ୍ୱନ୍ଦ୍ୱୀ ନେତା ପାଲଟିଛନ୍ତି ଯାହାଙ୍କୁ କି ବିରୋଧୀ ବି ପ୍ରଶଂସା କରିବାକୁ ପଛାଉନାହାନ୍ତି। ପ୍ରୀତିକାନ୍ତ।
ଆପଣ ଏବେ ଏନଡିଏ ଗଭର୍ଣ୍ଣମେଣ୍ଟ ଚାଲିଛି, ଆ ପୂର୍ବରୁ ଆପଣ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଅନେକ କେନ୍ଦ୍ରୀୟ ନେତା ଆସନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିକି ଯାଆନ୍ତି। ଆପଣ ଦେଖନ୍ତୁ, ଜାତୀୟ ସ୍ତରର ଯେତେ ନେତା ଯେତେବେଳେ ଓଡ଼ିଶା ଆସନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଥା କୁହନ୍ତୁ, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟଲ୍ ନେତା ଭାବରେ ଅଭିହିତ କରିଥିଲେ। ସେଭଳି ଆପଣ ଯଦି ଦେଖିବେ ନୀତିଶ କୁମାର, ନୀତିଶ କୁମାର ମଧ୍ୟ ତାଙ୍କର କିଭଳି ବାଜପେୟୀଙ୍କ ସମୟରେ ନୀତିଶ କୁମାର ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ଥିଲେ। ତ ଯେତେ ସବୁ ଜାତୀୟ ସ୍ତରର ନେତା ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଘନିଷ୍ଠ ସମ୍ପର୍କ। ତେଣୁ ତାଙ୍କର ଯେଉଁ ଷ୍ଟାଇଲ, ମାନେ ରାଜନୀତିର ଯେଉଁ ରହିଛି, ତାଙ୍କର ନିଜସ୍ୱ ଯେଉଁ ତାଙ୍କର ଶୈଳୀ ରହିଛି, ଯେଉଁ ଷ୍ଟାଇଲ ରହିଛି, ତାକୁ କୋଉଠି ନା କୋଉଠି ଓଡ଼ିଶାବାସୀ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ ଥରେ କି ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଛନ୍ତି ଆଉ ଲଗାତାର ଭାବରେ ସେ ଓଡ଼ିଶାବାସୀଙ୍କ ସେବା କରି ଆସୁଛନ୍ତି। ଆଉ ଦ୍ୱିତୀୟତଃ ଏବେ ଯଦି ଆପଣ ଦେଖିବେ, କାରଣ ସେ ଭାରତୀୟ ଜନତା ପାର୍ଟି ଯେତିକି ଆପଣ ଦେଖିବେ, 2014ରେ ମାତ୍ର ଗୋଟିଏ ସିଟ୍ ହାତେଇଥିଲା ଲୋକସଭାରେ, କିନ୍ତୁ 2019ରେ ଆପଣ 8ଟି ଆସନ ହାତେଇଛି। ତେଣୁ ଏବେ ଯେତେବେଳେ 2024 ଇଲେକ୍ସନ୍ ରହିଛି, ତେଣୁ ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବଦରେ ଯେଉଁ କଥା କହିଛନ୍ତି, ତାଙ୍କ ଇମେଜ, ଓଡ଼ିଶାବାସୀ କାହିଁକି ତାଙ୍କୁ ଭଲ ପାଉଛନ୍ତି, ଏ ସମସ୍ତ କଥା ନିଶ୍ଚିତ ଭାବରେ ଏବେ ରାଜ୍ୟ ରାଜନୀତିରେ ଅନ୍ୟତମ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଏକଥା କୁହାଯାଇପାରିବ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।